ନ୍ୟୁଜ୍7ର ସିରପ୍ ସ୍ଲୋ ପଏଜନ୍ ଷ୍ଟିଙ୍ଗ୍ ଅପରେସନ୍ ପରେ ଏବେ ଏହାର ଜଣେ ପରେ ଜଣେ କାର୍ପଟଦାର ପୋଲିସ କବ୍ଜାକୁ ଆସୁଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପୋଲିସ ଆକ୍ସନ ମୋଡକୁ ଆସିଛି। ଏବେ ନୂଆପଡ଼ା ପୋଲିସ ହାବୁଡ଼ରେ ପଡ଼ିଛନ୍ତି ପୁଣି 4 ବେପାରୀ। ଏମାନଙ୍କଠାରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ ଯାଉଥିବା ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ ହୋଇଛି। ଏହି ମାମଲାରେ ନୂଆପଡ଼ା ପୋଲିସ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା। ଏବେ ସୁଦ୍ଧା ମୋଟ 30 ଜଣଙ୍କୁ ଗିରଫ କରାଯାଇଛି।
ପୋଲିସ ହାବୁଡ଼ରେ ପୁଣି ପଡ଼ିଛନ୍ତି 4 କଫ୍ ସିରପ୍ ଚୋରା ବେପାରୀ। ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଆଇନ କଫ୍ ସିରପ୍ ସହ ଏମାନଙ୍କୁ ମାଡ଼ି ବସିଛି ନୂଆପଡ଼ା ପୋଲିସ। ନୂଆପଡ଼ାର ସଦର ଓ କୋମନା ବ୍ଲକରେ ଏହି କାରବାର ବେଶ୍ ବଢ଼ି ଚାଲିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଥାନାଧିକାରୀ ଏକ ଟିମ୍ ଗଠନ କରିଥିଲେ। ଦିନ ରାତି କୋରେକ୍ସ ବେପାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ। ଛତିଶଗଡ଼ ପଟୁ କଫ୍ ସିରପ୍ ବେଆଇନ ଭାବେ ଜିଲ୍ଲାକୁ ଆସୁଥିବା ଖବର ମିଳିଥିଲା। ଗତକାଲି ଛତିଶଗଡ଼ ରାୟପୁର ପଟୁ ନୂଆପଡ଼ା ଦେଇ କୋମନା ଯାଉଥିବା ଏକ ଟାଟା ଏସ୍ ଗାଡ଼ିରୁ 64 ପେଟି ପାଖାପାଖି 8123 ବୋତଲ କଫ୍ ସିରପ୍ ସହ ଏମାନଙ୍କୁ ଧରିଥିଲା ପୋଲିସ। ଏହାସହ 2ଟି ମୋବାଇଲ ଫୋନ୍ ଓ ଏସ୍କଫ୍ ନାମରେ ବହୁ ସଂଖ୍ୟାରେ ଷ୍ଟିକର ଜବତ କରାଯାଇଛି। ଜବତ କଫ୍ ସିରପ୍ର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। ଗିରଫମାନେ ହେଲେ ଖରିଆର ରୋଡର ରମେଶ ସାହୁ, ପ୍ରକାଶ କୁକରେଜା, କୋମନାର ସଞ୍ଜୟ ଯୋଶୀ ଓ ସୁମିତ କୁମାର ବୈଠାରୁ। ସାମ୍ବାଦିକ ସମ୍ମିଳନୀ କରି ନୂଆପଡ଼ା ଏସ୍ପି ଏମାନଙ୍କ କଳା କାରନାମାର କଳା ଚିଠା ଖୋଲିଥିଲେ।
ରାୟପୁର ଆଡ଼ୁ ଆସୁଛି, जो कि କୋମନା ପଟକୁ ଯାଇଥାନ୍ତା ନୂଆପଡ଼ା ଦେଇକି। ଆମକୁ ଇନଫର୍ମେସନ୍ ଥିଲା କି ସେ ଗାଡ଼ିରେ huge quantity of cough syrup, illegal cough syrup load ହେଇକି ଟ୍ରାନ୍ସପୋର୍ଟ ହେଉଛି। ଇଏ ଇନଫର୍ମେସନ୍ର ବେସିସ୍ରେ OIC town ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of executive magistrate and drug inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ।
ପଶ୍ଚିମ ଓଡ଼ିଶାରେ କିପରି ବେଆଇନ କଫ୍ ସିରପ୍ର ଗୋଲକ ଧନ୍ଦା ଚାଲିଛି, ସିରପ୍ ସ୍ଲୋ ପଏଜନ୍ ନାଁରେ ନ୍ୟୁଜ୍7 ଷ୍ଟିଙ୍ଗ୍ ଅପରେସନ୍ କରିଥିଲା। ଏଥିରେ ପୁରା ନେଟୱାର୍କର ପର୍ଦ୍ଦାଫାଶ କରାଯାଇଥିଲା। ଆଉ ତାପରେ ଆକ୍ସନକୁ ଆସିଥିଲା ପୋଲିସ। ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଆଦି ସ୍ଥାନରେ ଚଢ଼ାଉ କରାଯାଇ ଲକ୍ଷ ଲକ୍ଷ ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରିବା ସହ ଅନେକ କାର୍ପଟଦାରକୁ ଧରିଥିଲା। ଏହା ପୂର୍ବରୁ ନୂଆପଡ଼ା ପୋଲିସ କିଙ୍ଗପିନ୍ ଆବିଦ ହୁସେନ ସହ 7 ଜଣଙ୍କୁ ବାନ୍ଧି ସାରିଛି।
এই ବାବଦରେ 4ଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
କଫ୍ ସିରପ୍କୁ ନିଶା ରୂପେ ବ୍ୟବହାର କରି ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏଥିପାଇଁ ଅନେକ ସାମାଜିକ ଅପରାଧ ବି ଘଟୁଛି। ନ୍ୟୁଜ୍7ର ଷ୍ଟିଙ୍ଗ୍ ଅପରେସନ୍ ପରେ ଏବେ ସାରା ରାଜ୍ୟରେ ଏ କାରବାର ଉପରେ କଡ଼ା ନଜର ରଖିଛି ରାଜ୍ୟ ପୋଲିସ ଓ ଅବକାରୀ ବିଭାଗ। ନୂଆପଡ଼ାର ସୁଶାନ୍ତ କର, ନ୍ୟୁଜ୍7।